ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନର ନୂଆ ବ୍ଲଗ୍କୁ। ତମମାନଙ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବ। ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜିର ଦିନରେ ଗୋଟେ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ମୋ ରୁମ୍ରେ ତୁମମାନେ ଜାଣିଛ ଖଟ ନଥିଲା, ତ ଗୋଟେ ଫୋଲ୍ଡିଂ ଖଟ ଆଣିବାକୁ ମୋର ଯାଉଛି ମାର୍କେଟକୁ। କିଏ କିଏ ଯାଉଛୁ? ମାମାର ମୋର ଯାଉଛୁ। ଆଣ୍ଡ ମାଛ ଆଣିବ, ଆକ୍ୱାରିୟମ୍ ଆଣିବୁ। ସେଇଟା ହେଲା ବିଗେଷ୍ଟ ଥିଙ୍ଗ ଫର୍ ମି। ବହୁତ ଦିନ ହେଲା ଆଶା ଥିଲା ଗୋଟେ ଆଣିବି ମାଛ, ଏଇଠି ରଖିବି। ସୋ ଚାଲ ଯିବା, ଦେଖିବା, ମାଛ ବକ୍ସ ଗୋଟେ ଆଣିବା, ମାନେ ଗୋଟେ ଆକ୍ୱାରିୟମ୍ ଛୋଟଟେ ଗୋଟେ ଦେଖିକି ଆଣିବା ଆଣ୍ଡ ଗୋଟେ ଖଟ ଆଣିବା। ଦୁଇଟା ଜିନିଷ ଆଣିବାର ଅଛି। ମାମାର ମୋର ମାର୍କେଟ ଯାଉଛୁ। ଟାଇମ୍ ଏବେ ହେଲାଣି 2:45, ଦେଖିପାରୁଥିବ ତୁମମାନେ, 2:50। ସୋ ସେଠୁ ବାହାରିଲେ, ସେଇଟା ମାର୍କେଟ କାମ ସାରିଲେ ସନ୍ଧ୍ୟାବେଳେ ଗୋଟେ କାମ ତୁମମାନଙ୍କୁ ଦେଖେଇବି। ତ ଏବେ ସାଙ୍ଗେ ସାଙ୍ଗେ ବାହାର, ଚାଲ ଆଗ ମାର୍କେଟ ଯିବା, ମାଛ ଦେଖିବା ଆଉ ଖଟ ଆଣିବା। ତ ଫାଇନାଲି ମୋ ବେଡ଼୍ ଆସିଗଲା ମୋ ରୁମ୍କୁ। ଏଇଟା ଏଇଠି ପଡ଼ିବ, ମୁଁ ବର୍ତ୍ତମାନ ଶୋଇବି। ବହୁତ ଟାଇମ୍ ପରେ ମୋ ରୁମ୍ରେ ମୁଁ ଶୋଇବି। ତଳେ ଶୋଉଥିଲି, ଏବେ ଖଟ ଉପରେ ଶୋଇବି। ତ ଯେଉଁ ମାଛ କଥାଟା ତୁମମାନଙ୍କୁ କହିଥିଲି, ମୁଁ ଯାଇଥିଲି ଯେଉଁଠି ଆମେ ମାଛ ଦେଖିଥିଲୁ, ଯେଉଁଟା ଅର୍ଡ଼ର ଦେବା ପାଇଁ ଯାଇଥିଲୁ, ସେ ଦୋକାନଟା ଆଜି ବନ୍ଦ ଥିଲା ଆକ୍ଚୁଆଲି ସପ୍ଟା। ତ ଆଜି ନାଇଟ୍ରେ ନହେଲେ ମୁଁ ତ ଏବେ ବାହାରି ଯିବି ଗୋଟେ କାମରେ, ଯଦି ନାଇଟ୍ରେ ନ ଫେରି ପାରିଲି ଜଲ୍ଦି, ତ ଟୁମୋରୋ ମର୍ଣ୍ଣିଂ, କାଲି ସକାଳୁ ଆମେ ଯିବୁ, ସେଇଟା ଅର୍ଡ଼ର ଦେଇକି ଆସିବୁ। ଅର୍ଡ଼ର ଦେଲା ପରେ ଗୋଟେ ଦିନ କି ସେଇ କାଲି ଇଭିନିଂରେ ହିଁ ସେଇଟା ପଳେଇ ଆସିବ। ଆସିଲେ ତୁମେମାନେ ଦେଖିପାରିବ, ଆମ ଘରକୁ ନୂଆ ମେହମାନ ମାନେ ଆସିବେ, ମାଛମାନେ। ସୋ ଏବେ ଗୋଟେ କାମ ଅଛି ଆକ୍ଚୁଆଲି, ମୁଁ ଯିବି, ଖାଇବି, ଗାଧେଇବି, ତାପରେ ବାହାରିବି, ବର୍ଣ୍ଣାଲିଙ୍କୁ ନେଇକି ଯିବି। ଜିଜିବିରେ ଅଛି ଆଜି ଶୋ କାଳୀ ପୂଜା ପାଇଁ। ସୋ ତାଙ୍କ ଘରକୁ ଯିବାକୁ ପଡ଼ିବ, ତାଙ୍କୁ ନେଇକି ଆସିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଯିବା, ଗାଧେଇବା, ଖାଇବା, ବାହାରିବା। ତ ଆମେ ଫାଇନାଲି ବାହାରିଗଲୁ। ଦିଙ୍କୁ ଯାଇକି ଘରକୁ ନେଇକି ପଳେଇ ଆସିଲି। ତ ଦିଙ୍କୁ ଆଜି ଗୋଟେ କଥା ପଚାରିବି, ଦି ଆଜି କହିବେ। ଦି, କଣ ସତରେ ଭୂତ ଅଛନ୍ତି? ମୋତେ ବହୁତ ସାରା କମେଣ୍ଟ ଆସିଲା ଲାଷ୍ଟ ଭିଡ଼ିଓରେ।
ଅଛନ୍ତି।
କେମିତି ଜାଣିଲ? କହିଲା କି ନା ଦେଖିଛ?
ଫିଲ୍ କରିଛି।
ହଁ, ମୋତେ ଦି ଗୋଟେ କଥା କହିଲେ ମୋର ମନେ ଅଛି, ଯେଉଁଟା ଫିଲ୍ ହେଉଛି ମାନେ ସେଇଟା ଅଛି। ଇନକେସ୍ ତମେ ଏକୁଟିଆ ଚାଲିକି ଯାଉଛ, ଯଦି ଫିଲ୍ ହେଲା କି ପଛରେ ଜଣେ ଚାଲିକି ଆସୁଛି, ତାମାନେ ଜଣେ ଅଛି।
ସିକ୍ସ ସେନ୍ସ କହୁଛି ମାନେ ସେଟା ଅଛି।
ଅଛି। ଏକ୍ସପିରିଏନ୍ସ ମୁଁ ବି ଦିଙ୍କୁ କହିଥିଲି, ତ ମୁଁ ବି ଦେଖିଛି, ବଟ୍ ମାନେ କ'ଣ କହିଲ, ଏତେ ବି ଦାବା କି ସେ ସାଥ ମତଲବ ମୁଁ କହିପାରିବିନି କି ସେ ସତରେ ଭୂତ ଥିଲା ନା କ'ଣ ଥିଲା। ବଟ୍ ମୁଁ ଗୋଟେ ଜିନିଷ ଦେଖିଛି ଯେଉଁଟାକି ଇନଷ୍ଟାଣ୍ଟ ଗାୟବ ହେଇଗଲା ମୋ ଆଖି ଆଗରୁ। ବାକି ସମସ୍ତେ କୁହନ୍ତି ସ୍ପିରିଟ୍ର କିଛି ସେପ୍ ନଥାଏ ନା ସେପ୍ ଥାଏ? କ'ଣ ଲାଗୁଛି, ଥାଇପାରେ ନା ନଥାଇପାରେ?
ଦେଖିନି, ବଟ୍ ଯେତିକି ସମସ୍ତଙ୍କଠୁ ଶୁଣିଛି ଅଛି। ମାନେ ଜାଣିନି ଆକ୍ଚୁଆଲି, ବହୁତ ଲୋକ କୁହନ୍ତି କିଛି ସେପ୍ ନଥାଏ, ବହୁତ ଲୋକ କିନ୍ତୁ ଆକ୍ଚୁଆଲି ସେପ୍ ସହିତ ଦେଖିଛନ୍ତି ପ୍ରପର ହ୍ୟୁମାନ୍ ଭଳି।
ହଁ, ମୁଁ ତ ଯେଉଁଟା ଦେଖିଛି ପୁରା ପ୍ରପର ହ୍ୟୁମାନ୍ ଭଳି, ମାନେ ଠିଆ ହିଁ ହେଇଥିଲା ପୁରା, ଯେମିତି ଓଢ଼ଣା ଦେଇକି ଠିଆ ହୁଅନ୍ତି, ବାକି ସେଇ ଟାଇପ୍ର। ଥାଇପାରେ ନଥାଇପାରେ କିଛି ବି, ବଟ୍ ଯେଉଁମାନେ ମାନୁଛନ୍ତି, ମୋଷ୍ଟ ପ୍ରୋବାବଲି ସମସ୍ତେ ମାନୁଛନ୍ତି, କାହିଁକିନା ସେ ଗୋଟେ ଜିନିଷ ଛୋଟବେଳୁ ସମସ୍ତଙ୍କୁ ଡରାଇ ଦେଉଛନ୍ତି, ଭୂତ ଆସିବ, ଖାଇଦେବ। ତ ସମସ୍ତେ ସେଇଥିପାଇଁ ମାନନ୍ତି କି ହଁ, ଭୂତ ବୋଲି ଗୋଟେ ଜିନିଷ ଅଛି। ଭୂତମାନଙ୍କ ଭିତରେ ପୁଣି ଖରାପ ଭଲ ଅଛନ୍ତି ନା ନାହିଁ? ମୁଁ ଯେତିକି ଶୁଣିଛି, ବ୍ୟାଡ୍ ସ୍ପିରିଟ୍, ଗୁଡ୍ ସ୍ପିରିଟ୍।
ସମସ୍ତେ ଯଦି ଗୋଟେ ଗୋଟେ ଏନର୍ଜି, ଯେମିତି ମଣିଷମାନଙ୍କ ଭିତରେ ଖରାପ ମଣିଷ, ଭଲ ମଣିଷ।
ମଣିଷମାନଙ୍କ ଭିତରେ ଲୋକ ଏମିତି ଅଛନ୍ତି, ଖରାପ ଥିବେ ଭଲ ହେଇଯାଉଛନ୍ତି। ଭୂତ ବି ତ ସେମିତି ହଉଥିବେ, ଖରାପ ଥିବେ ଭଲ ହେଇଯାଉଥିବେ।
ଏତେ ଡିଟେଲରେ ମୁଁ ଜାଣିନି, ଗୋଟେ ଭୂତକୁ ଡାକିକି ପଚାରିଲେ ହବ।
ଆମେ ଥରେ ସ୍ପିରିଟ୍ କଲ୍ କରିବା। ନାଇଁ, ଆଗ ଶିଖିବାକୁ ପଡ଼ିବ।
ରିଟର୍ନ ପଠେଇବା।
ରିଟର୍ନ ପଠେଇବାଟା ଶିଖିବା, ଯଦି ନହେଲେ ଡାକି ଦେଇଥିବ, ରହିଲା ଆମ ସହିତ।
ଯାଅ, ଆଉ ଜାଣିନ, ମୁଁ ଯିବିନି।
କାହିଁକିନା କାଲି ବି ମୋତେ ଗୋଟେ ଜିନିଷ ଏମିତି ଫିଲ୍ ହେଲା, ଦି ଯୋଉ କହିଲେ, ତମମାନେ ସବୁ କମେଣ୍ଟ କରିଥିଲ କି ଥଣ୍ଡା ଲାଗିଲା ହଠାତ୍।
ଥଣ୍ଡା ଲାଗିଲା ନା?
ମାନେ ମୁଁ ଯାଇଥିଲି ଆକ୍ଚୁଆଲି ଗୁଗଲ ମ୍ୟାପ୍ ନେଇକି ଗୋଟେ ଜାଗାରେ ମୁଁ ଫସେଇଦେଲା। ମୁଁ ଯାଇଥିଲି ରାସ୍ତା ଖୋଜିବା ପାଇଁ। ସେଠୁ ଆସିଲା ପରେ ଗାଡ଼ିରେ ଯେତେବେଳେ ବସିଲି, ହଠାତ୍ ଥଣ୍ଡା ଲାଗିଲା ଯେ ମାନେ ଥରିଗଲି ମୁଁ ପୁରା ଭିତରୁ। ସେମିତି ଯେତେବେଳେ ରୁମ୍କୁ ଗଲି, ଆସି ସାମ୍ନାରେ ବସିଲି, ଗୋଟେ ସେକେଣ୍ଡ ବସି ପାରିଲିନି, ମୁଁ ଉଠିଗଲି ସେଠୁ ସାଙ୍ଗେ ସାଙ୍ଗେ। ତ ଦି କହିଲେ କି ଭୂତ ମାନେ କ'ଣ ମୋ ଦେହରେ ଥିଲା ନା ମୋ ପାଖରେ ଥିଲା?
ମୁଁ ଏଇ ପାଖାପାଖି ଥିବେ।
ହଁ, ମାନେ କୁହନ୍ତି ଥଣ୍ଡା ଫିଲ୍ ହବ ହଠାତ୍ ଗୋଟେ, ମାନେ କ୍ଲାଇମେଟ୍ ଚେଞ୍ଜ ହେଇଯିବ ତାଙ୍କ ପାଇଁ। ଶୁଣିଛି, କାଲି ଏକ୍ସପିରିଏନ୍ସ ଯେଉଁଟା କଲି ସେଇଟା ସତ କି ମିଛ ମୁଁ ଜାଣିନି, ବଟ୍ କୁହନ୍ତି ତ ହେଇଥିବ। ଆଉ ଧୀରେ ଧୀରେ ମୁଁ ଏକ୍ସପିରିଏନ୍ସ କରୁଛି, ମୁଁ ଯାଉଛି ଭୂତିଆ ଜମାନାକୁ। ମୁଁ ଦେଖିକି ଆସିଲେ ତମମାନଙ୍କୁ କହିବି।
ପୁଷ୍ପଙ୍କ ପ୍ରତି ଭୂତମାନେ ଆଟ୍ରାକ୍ଟ ହଉଛନ୍ତି।
ଆଟ୍ରାକ୍ଟ ଅଛନ୍ତି। ସେତିକି ହେଲେ କି ଗୋଟେ ଝିଅଟା ହେଇଯାନ୍ତା। ନାଇଁ, ଲେଡି ଭୂତ ହେଲେ ଚଳିବ, ପୁଅ ପିଲା ଭୂତ ନ ହଉ, ବାଡ଼େଇ ଚଳିବ ଧରିକି। ବାକି ଦି ଗୋଟେ ଭୂତ ଭଳିଆ ଚିଲାନ୍ତି, ଯଦି ଆଉ ଥରେ ଟିକେ ହସିଥାନ୍ତେ ଭଲ। ସେଇଟା ମୁଁ ତମକୁ ଗୋଟେ ଚୋରାରେ ଭିଡ଼ିଓ କରିକି ତମକୁ ଶୁଣେଇବି ସାଉଣ୍ଡଟା, ହେଲା?
ପୁରା ମାନେ କଞ୍ଜୁରିଂ ତ। ହଉ, ଆମେ ପହଞ୍ଚିବା। ଆଜି ଜିଜିପିରେ ଶୋ ଅଛି। ଜିଜିପିରେ ସେଠି ପହଞ୍ଚିଲା ପରେ ତମମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ, କାହିଁକିନା ସେଠି ତ ଆଜି ବହେ ମିଳିବେ ଆମ ଦଳ, ତମମାନେ ଯେଉଁ ସମସ୍ତଙ୍କୁ ଚିହ୍ନିଥିବ ସାଙ୍ଗ ଗୁଡ଼ାଙ୍କୁ, ସେଠି ଦେଖାହବ। ଆଉ ଚାଲ। ତ ଦି ଜାଣିଛ ନା ନାଇଁ ଗୋଟେ କଥା, ଏବେ ଯେତକ ମାନେ ଓଡ଼ିଶାରେ ଯେତକ ସବୁ ଭୂତ ୟୁଟ୍ୟୁବକୁ ପଳେଇ ଆସିଛନ୍ତି। ପଚାରୁନ କେମିତି? ସବୁ ୟୁଟ୍ୟୁବରଙ୍କ ବ୍ଲଗରେ ହଉ, ଭିଡ଼ିଓରେ ଦେଖିବ ଖାଲି ଭୂତ। ଏବେ ଭୂତ ସବୁ ଟ୍ରେଣ୍ଡିଂରେ ଅଛନ୍ତି, ଟ୍ରେଣ୍ଡିଂରେ ଚାଲିଛନ୍ତି ଭୂତ।
ଭୂତମାନଙ୍କ ଜମାନା।
ଭୂତ ଏବେ ସବୁ ଟ୍ରେଣ୍ଡରେ ଚାଲିଛନ୍ତି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛନ୍ତି ଭୂତ। ଶୋ ଖତମ हो ଚୁକା, ସରି, ମୁଁ ହିନ୍ଦୀ ମୁଁ କ'ଣ କହୁଛି। ତ ଶୋ ସରିଯାଇଛି। ତ ଦିଦିଙ୍କୁ ପଚାରିଲି ଆଜି ଏକ୍ସପିରିଏନ୍ସ କେମିତି ଥିଲା ଭୁବନେଶ୍ୱର ଆମ ଘର ପାଖ ଶୋରେ ଯାଇକି?
ଆଜି ପ୍ରଥମ ଥର ପାଇଁ ପୁଷ୍ପଙ୍କ ଘର ପାଖରେ ଯାଇକି ଶୋ କରିକି ବଢିଆ ଲାଗିଲା।
ବଢ଼ିଆ ନା ବହୁତ ବଢ଼ିଆ?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ତ ଲାଗିନି।
ନାଇଁ, ଜମା ନୁହଁ। ଶୃଙ୍ଖଳିତ ଫନ୍ ଲଭିଂ ଅଡିଏନ୍ସ।
ରସୁଲଗଡ଼ ଲୋକ କେବେ ଶୃଙ୍ଖଳିତ ହେଲେଣି, ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣିଲି।
ଆମ ସାମ୍ନାରେ ତ କମ ସେ କମ ଶୃଙ୍ଖଳିତ ରହିଲେ।
ବାକି ଗେଷ୍ଟ ମାନଙ୍କ ସାମ୍ନାରେ ଟିକେ ବାକି ଗୋଟେ ନୂଆ ଲୋକକୁ ଦେଖ ବହୁତ ଦିନ ପରେ।
ନିଜର ଇଜ୍ଜତ।
ଜେସନ, लाइट ऑन करके आओ भाई कैमरे के सामने।
लाइट अभी यहाँ लगाना पड़ेगा।
नहीं।
ହଁ, ଆଗରେ ନାହିଁ ପଛପଟେ।
थोड़ा आगे आ जाओ।
बोलना क्या है, ये बोलो।
कैसे हो ये बोलो, इतने दिन के बाद कैमरे के सामने।
पूरा जिंदगी सही चल रही है।
बाकी जब तुम थे तो बहुत लोग थे, अब तुम जब से चले गए बहुत लोग चले गए बीच में।
वाह वाह।
वाह वाह।
Thank you, thank you guys. तो क्या बोलना है उसके बारे में?
कुछ नहीं, बस।
कुछ मत बोलो, ज्यादा कुछ मत बोलो, विवाद हो जाएगा।
नहीं, क्या ही बोले, बस मूव ऑन करो, बस अपने धंधे पे focus करो भाई।
move on मतलब कब मैं ऑफ था तो ऑन करूंगा।
नहीं, बस ऐसे आगे बढ़ते रहो और थोड़ा टाइम पे काम को ध्यान दे दिया करो।
नहीं नहीं, टाइम पे रिप्लाई देना सीखो। बेटाइम करोगे तो लोगों का चर्बी लग जाता है। मुंह पे बोलो।
Yes.
ठीक है, जेसन को यहाँ पे छोड़ देंगे, ଛାଡ଼ି ଦେବୁ ଜେସନକୁ ଏଇଠି। ବାକି ଆମେ ଦୁଇ ଜଣ ବାହାରି ଯିବୁ ଦିଙ୍କ ଘରକୁ, ଦିଙ୍କ ଘରେ ଦିଙ୍କୁ ଫୋପାଡ଼ି, ମାନେ ଦିଙ୍କୁ ଛାଡ଼ିକି ତାପରେ ମୁଁ ମୋ ଗାଡ଼ି ଧରିକି ମୋ ଘରକୁ ଫୋପାଡ଼ିବାକୁ ପଳେଇ ଆସିବି। ଚଲୋ। ଆରେ, କୋଉ ଗଳିରେ ଯିବା? ଗୋଟେ ଗଳି ପଳେଇଲା କି?
नहीं।
ଆଉ?
आगे है।
ତବେ ଚଲୋ। ତ ଫାଇନାଲି ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲି। ତମମାନେ ଟାଇମ୍ ଦେଖ, ଅଲରେଡ଼ି it's 12:42 ହେଇଗଲାଣି। ସୋ ବାକି ରହିଲା ଶୋ କଥା, ଶୋ ବହୁତ ହି ଭଲ ଗଲା। ତମମାନେ ଶୁଣିଲ, ନିଜେ ଦିଙ୍କ ମୁହଁରୁ ଶୁଣିଲ। ଆଉ ବହୁତ ସାରା କମେଣ୍ଟସ୍ ମୁଁ ପଢ଼ୁଛି, ପିଲା ରିପ୍ଲାଏ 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 ହେଉଛନ୍ତି। ବାକି ଦେଖ ଭାଇ, ମୁଁ ଏପର୍ଯ୍ୟନ୍ତ ପାଟି ଖୋଲିନି, ରିପ୍ଲାଏ କାହାକୁ ଦେଇନି। ସୋ ପ୍ଲିଜ୍ ମୋଠୁ କିଛି ଏକ୍ସପେକ୍ଟ ବି କରନି କି ମୁଁ କାହାକୁ ରିପ୍ଲାଏ ଦେବି, କ'ଣ କରିବି। ବାକି ଯାହାର ଯେଉଁଟା କର୍ମ ସେ ସେଇଟା କରିବ, ତା ଫଳ ସେ ପାଇବ। ମୋତେ ବେଶୀ କିଛି କହିବାର ହିଁ ନାହିଁ। ବାକି କାହାକୁ କିଛି ଆମେ ବନେଇନୁ, ଯିଏ ଯେଉଁଟା ଜନ୍ମରୁ ସେ ସେଇଟା ହେଇକି ଆସିଛି। କ'ଣ ପାଇଁ ଆମେ କାହାକୁ କ'ଣ ସେ କୁକୁର, ଭାଲୁ ବଗେରା ବଗେରା ବନେଇବୁ? ଯିଏ ଯେଉଁଟା ସେ ସେଇଟା ହିଁ ଅଛି, ସେଇଟା ହିଁ ରହିବ। ଯଦି ଚାହିଁବ ନିଜେ ବଦଳିବାକୁ, ବଦଳି ପାରିବ। ବାକି ଆଉ କେହି ଚାହିଁଲେ କିଛି କରିପାରିବେନି। ଆମ ହାତରେ କିଛି ନାହିଁ ଭାଇ, ଆମ ହାତ ତ ସବୁବେଳେ ଏମିତି ଫାଙ୍କା। ବାକି ଖାଲି ଆସୁଛି ଆସୁଛି କହିଲେ ହେବନି, ସମୟ ଆସିବ, ହେବ, ବାଉଳା ହୁଅନି। ସମସ୍ତଙ୍କର ହିସାବ ନିଆଯିବ, ହିସାବ ଦିଆଯିବ, ସମସ୍ତଙ୍କର ସବୁକିଛି ହେବ। ସମସ୍ତେ ଭଲରେ ରୁହ। ସେ ମହାପ୍ରଭୁ, ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଭଲ କରନ୍ତୁ। ଆଶା କରୁଛି ସମସ୍ତେ ଖୁସିରେ ରହିବ, ଭଲରେ ରହିବ, ନିଜ ନିଜ ଲାଇଫ୍ରେ ଖୁସିରେ ରୁହ। ମୁଁ ବି ସବୁବେଳେ କୁହେ କି ଆଗକୁ ବହୁତ କିଛି ହେବାକୁ ଯାଉଛି, ତ ଖୁସିରେ ରୁହ। କାହିଁ କ'ଣ ଦରକାର କାହା ଲାଇଫ୍ରେ ଯାଇକି ଗୋଟେ କିଛି ଭୁଲ କରିଦେବ, ଯେଉଁଟାକି ଆଟଲିଷ୍ଟ ମଲା ପରେ ଲୋକ କୁହନ୍ତୁ କି ଭଲ ପିଲାଟା ଥିଲା, ମରିଗଲା। ଏମିତି ନ କୁହନ୍ତି କି ଗୋଟେ ଡ୍ୟାସ୍ଟା ଥିଲା, ମରିଗଲା। ସେ ଜିନିଷଟା ଶୁଣିବା ଅପେକ୍ଷା ସାଇଲେଣ୍ଟ ରହିଯାଅ ସବୁ ଜାଗାରେ, ଲୋକ ତମକୁ ଆଟଲିଷ୍ଟ ଭଲ ଭାବିବେ। କଥା କହିଲେ ବହୁତ ଲମ୍ବିବ। ବାକି ଆଜି ଯଦି ନବୀନ ପଟ୍ଟନାୟକ ସାର୍ଙ୍କୁ ଲୋକ ଏତେ ଝୁରୁଛନ୍ତି କେବଳ ତାଙ୍କ ସାଇଲେଣ୍ଟ ନେଚର୍ ପାଇଁ, ଆଟଲିଷ୍ଟ ଗୋଟେ ଲୋକ କହିଲେ ତ ତାକୁ ଲୋକ ଜଜ୍ କରିବେ ନା, ନ କହିଲେ କେମିତି ଜଜ୍ କରିବେ? ଆଉ ବାକି ଯେଉଁ ଯେତିକି କହୁଛ ଭଲ କଥାଟେ କୁହ, ଖରାପ କଥା କହିକି ନିଜେ ଖରାପ ହୁଅନି କି ପାଞ୍ଚଟା ଲୋକଙ୍କ ଖରାପ କରନି। ଯେତିକି କହୁଛ ଭଲ କୁହ, ନ କହୁଛ ଯଦି ନାହିଁ ଆହୁରି ବେଟର୍।
ଭିଡ଼ିବାନି, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ତମେ ନିଜ ନିଜ ଧ୍ୟାନ ନିଅ, ଭଲସେ ରୁହ, ଖୁସିରେ ରୁହ। Take care, bye bye, love you all. First ସବୁ କିଛି କହିଦିଅ, ତାପରେ କ'ଣ କହିବ ନା ମୁଁ କାହାକୁ କିଛି କହିବିନି, ସାଇଲେଣ୍ଟ ରହିବାଟା ହେଲା ସବୁଠାରୁ ବେଷ୍ଟ ରିପ୍ଲାଏ। କିନ୍ତୁ ତା ପୂର୍ବରୁ ସବୁ କିଛି କହିଦେଇଥିବ। ବାহ ବାହ ବାହ।